ନମସ୍କାର, ଆପଣ ସମସ୍ତଙ୍କୁ ତନ୍ତ୍ର ବିଦ୍ୟା ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ କହିବାକୁ ଯାଉଛି। ଦେଖନ୍ତୁ, ଏମିତି ଅନେକ ପୁରୁଷମାନେ ଅଛନ୍ତି ଯେଉଁମାନଙ୍କର କାମ ଉତ୍ତେଜନା ଶକ୍ତି ଧୀରେ ଧୀରେ ହ୍ରାସ ପାଇବାକୁ ଯାଉଛି। ପ୍ଲସ୍ ଆଉ ଏମିତି କିଛି ଲୋକ ଅଛନ୍ତି ଯେଉଁମାନଙ୍କର ପୁରୁଷାଙ୍ଗ ସେଇଟା ଶିଥିଳ ହେବାକୁ ଯାଉଛି। କିନ୍ତୁ ଆପଣମାନେ ସେଥିପାଇଁ ଚିନ୍ତା କରନ୍ତୁ ନାହିଁ। ମୁଁ ଆଜି ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ, ଯଦି ଆପଣମାନେ ସେଇଟା ଡେଲି ପ୍ରୟୋଗ କରିବେ, ତାହେଲେ ଡେଫିନେଟଲି ଆପଣଙ୍କର କାମ ଉତ୍ତେଜନା ଶକ୍ତି ବୃଦ୍ଧି ହେବାକୁ ଲାଗିବ ଆଉ ଯେଉଁ ଆପଣଙ୍କର ଗୁପ୍ତାଙ୍ଗ ସେଇଟା ମଧ୍ୟ ଷ୍ଟ୍ରଙ୍ଗ ହେବାକୁ ଲାଗିବ। ତ ଚାଲନ୍ତୁ, ଫଟାଫଟ ଜାଣିନେବା ସେଇ ବିଷୟବସ୍ତୁଟା କ'ଣ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ନିଶ୍ଚୟ ଆପଣମାନେ ଏହି ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଦେଖନ୍ତୁ ଭାଇ, ମୁଁ ଆପଣଙ୍କୁ ଯାହା ମଧ୍ୟ କହୁଛି, ଏସବୁ ମୁଁ ଏମିତି କହୁନାହିଁ। ଏଥିପାଇଁ ମୁଁ ଆୟୁର୍ବେଦିକ କୋର୍ସ କରିଛି ଗୋଟିଏ ବର୍ଷ। ତାପରେ ହିଁ ଭାଇ ଆପଣମାନଙ୍କୁ ମୁଁ ଏହି ଆୟୁର୍ବେଦିକ ଟିପ୍ସ ଦେଉଛି। ଯଦି ଆପଣଙ୍କର କାମ ଉତ୍ତେଜନା ଶକ୍ତି ହ୍ରାସ ପାଇଛି, ତାହେଲେ ଆପଣମାନେ କ'ଣ କରିବେ? ଆପଣମାନେ ଧଳା ପିଆଜ ଦେଖିଥିବେ ଭାଇ, ଧଳା ପିଆଜ ମାର୍କେଟରେ ଆପଣଙ୍କୁ ମିଳିଯିବ। ସେଇଟା କ'ଣ କରିବେ? ଆପଣ ଆଣିବେ ଏବଂ ଚୋପା ଛଡ଼ାଇବେ ଏବଂ ତାକୁ କାଟିଦେବେ। ତାପରେ ଆପଣମାନେ କ'ଣ କରିବେ? ସେଇଟାକୁ ଗୋଟିଏ ପଥରରେ ବାଟିଦେବେ, ପୁରା ଚିକଣ କରି ବାଟିଦେବେ। ତାପରେ ଆପଣ ଖାଣ୍ଟି ଲହୁଣୀ, ଦେଖନ୍ତୁ, ଆପଣଙ୍କୁ ଖାଣ୍ଟି ଲହୁଣୀ ଦରକାର ପଡ଼ିବ। ସେଇ ବଟା, ଯେଉଁ ବଟା ପିଆଜ ଥିବ, ସେଇଟାକୁ ଖାଣ୍ଟି ଲହୁଣୀରେ ଆପଣ ଭାଜିବେ, ଭଲ ଭାବରେ ଭାଜିବେ। ତାପରେ ସେଇଟାକୁ ଆପଣ ଓହ୍ଲେଇକି ଆପଣ ଥଣ୍ଡା ହେବାକୁ ଛାଡ଼ିଦେବେ। ତାପରେ ମାତ୍ର ଗୋଟିଏ ଚାମଚ ମହୁ ପକାଇବେ ଏବଂ ସକାଳୁ ଖାଲି ପେଟରେ ଆପଣମାନେ ଏହାକୁ ଯଦି ପିଇବେ ବା ଖାଇବେ, ତାହେଲେ ଦେଖିବେ ଆପଣଙ୍କର ସବୁ କିଛି ସମସ୍ୟା ଦୂର ହୋଇଯିବ। ଆପଣଙ୍କ କାମ ଉତ୍ତେଜନା ଶକ୍ତି ଯଦି ହ୍ରାସ ପାଇଛି, ତାହା ବୃଦ୍ଧି ହେବାକୁ ଲାଗିବ ଆଉ ଯେଉଁ ଆପଣଙ୍କର ପୁରୁଷାଙ୍ଗ ଶିଥିଳତା ହେଇଯାଇଛି, ସେଇଟା ଷ୍ଟ୍ରଙ୍ଗ ହେବାକୁ ଲାଗିବ। ଦେଖନ୍ତୁ ଭାଇ, ଏଇଟା ଡେଫିନେଟଲି କାମ କରିବ। ଆପଣମାନେ ଏହା ନିଶ୍ଚୟ ପ୍ରୟୋଗ କରନ୍ତୁ। ଯଦି ଆପଣମାନେ ଏହା ବ୍ୟବହାର କରିବେ, ତାହେଲେ ଭାଇ ଆପଣଙ୍କର କୌଣସି ସାଇଡ୍ ଇଫେକ୍ଟ ହେବାର ଚାନ୍ସ ନାହିଁ। କାହିଁକି ନା ଏଇଟା ଗୋଟେ ହେଉଛି ଫଳ। ଆପଣମାନେ ତ ପିଆଜକୁ ଜାଣନ୍ତି, ଏଇଟା ଗୋଟେ ଫଳ। ତେଣୁ ସେଥିରେ କିଛି ବି ଆପଣଙ୍କର କିଛି ଫରକ ପଡ଼ିବ ନାହିଁ। ତେଣୁ ଯଦି ଆପଣ କିଛି ପ୍ରୋବ୍ଲେମ୍ ଅଛି ଆପଣଙ୍କର, ତାହେଲେ ଭାଇ ଏଇଟା ନିଶ୍ଚୟ ବ୍ୟବହାର କରନ୍ତୁ। ଭାଇ, ମୋର କହିବାରେ ଟିକେ ଡିଷ୍ଟର୍ବ ହେଉଛି, ତେଣୁ ମୋତେ କ୍ଷମା କରିବେ। କିନ୍ତୁ ଆପଣମାନେ ନିଶ୍ଚୟ ବୁଝିପାରୁଥିବେ ମୁଁ ଆପଣଙ୍କୁ ଯାହା ଯାହା କହୁଛି। ଆଶା କରୁଛି ଆପଣମାନଙ୍କୁ ଏହି ଟିପ୍ସଟା ନିଶ୍ଚୟ ଭଲ ଲାଗିଥିବ। ଦେଖନ୍ତୁ, ଏଥିରେ ଆପଣଙ୍କୁ କିଛି ଅଧିକ ଟଙ୍କା ପଇସା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଖାଲି ଆପଣଙ୍କୁ ଦରକାର ପଡ଼ିବ ସେଇ ଲହୁଣୀ ଆଉ ମହୁ, ବାସ୍। ଆଉ ପିଆଜ ତ ଆପଣ ବଜାରରେ ପାଇପାରିବେ, କିନ୍ତୁ ଧଳା ପିଆଜ ହିଁ ନେବେ। ତ ଭାଇ, ଏହି ଭିଡ଼ିଓଟିକୁ ସେୟାର କରନ୍ତୁ, ନିଶ୍ଚୟ ଲାଇକ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଗୋଟେ ଟପିକ୍ରେ, ନେକ୍ସଟ ଭିଡ଼ିଓରେ। ନମସ୍କାର।